କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନିଜ ସ୍କୁଲରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ରହିଛି ବନ୍ଦ। ତେଣୁ ପ୍ରାୟ 100 କିଲୋମିଟର ଦୂରରୁ ଆସି ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ଏନେଇ ଗୁହାରି ଜଣାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ପ୍ରତିବାଦ କରିଛନ୍ତି ନାକଟିଦେଉଳ ବ୍ଲକର କେଉଟବେର୍ଣ୍ଣି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ତେଣୁ ଯଥାଶୀଘ୍ର ସ୍କୁଲର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ତେବେ କେଉଟବେର୍ଣ୍ଣି ପ୍ରାଥମିକ ବିଦ୍ୟାଳୟରେ ବିନା ଶିକ୍ଷକରେ ପାଠପଢ଼ା ବନ୍ଦ ଥିବାବେଳେ ଏନେଇ ଗ୍ରାମବାସୀମାନେ ପୂର୍ବରୁ ନାକଟିଦେଉଳ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ କେଉଟବେର୍ଣ୍ଣି ପ୍ରାଥମିକ ବିଦ୍ୟାଳୟରୁ ଅନ୍ୟ ସ୍କୁଲକୁ ଯିବା ପାଇଁ 2 କିଲୋମିଟରରୁ ଅଧିକ ଦୂରତା ରହିଛି। ଏଣୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ସେଠାକୁ ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ। ଏଣୁ ନିଜ ସ୍କୁଲରେ 2 ଜଣ ଶିକ୍ଷକ ତୁରନ୍ତ ନିଯୁକ୍ତି କରି ପାଠ ପଢ଼ାଇବା କାର୍ଯ୍ୟ ଆରମ୍ଭ କରିବାକୁ ସେମାନେ ଆଜି ଦାବି କରି ବହୁ ସମୟ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଥିଲେ। ଏଣୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ଗ୍ରାମବାସୀଙ୍କୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ନିଜ ଗ୍ରାମକୁ ଛାତ୍ରଛାତ୍ରୀ ଫେରିଥିଲେ। ନିଜ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ 100 କିଲୋମିଟର ଆସି ଛାତ୍ରଛାତ୍ରୀଙ୍କ ଅଭିଯୋଗ କରିବା ଘଟଣା ଆଜି ସମଗ୍ର ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ରହିଛି।
କାଣା ତୁମର ନାଁ?
ମୋ ନାଁ ରଶ୍ମି ରଞ୍ଜନ ପ୍ରଧାନ।
କାଁ କରି ଆସିଛ ଇନକେ? କେନ୍ ସ୍କୁଲ ନୁ ଆଇଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କେଉଟବେନିରୁ ଆସିଛୁ।
କାଁ ଥିଲେ ଯାଇଛ?
ଶିକ୍ଷକ ପାଇଁ।
ଶିକ୍ଷକ କାଁ ହେଲା? ଏଇଖିନ୍ ଆଗୁ କିଏ ପଢ଼ଉଥିଲା, କାହିଁ ଗଲେ?
ଆଗରୁ ଜଣେ ଶିକ୍ଷକ ଥିଲେ, ଏବେ ସେ ରିଟାୟାର୍ଡ଼ ହେଇଯାଇଛନ୍ତି।
କେତେ ଦିନ ହେଲାନ?
30 ଜୁନ୍ 30 ତାରିଖ ଦିନ ସେ ରିଟାୟାର୍ଡ଼ ହେଇଯାଇଛନ୍ତି।
ଆଚ୍ଛା, ତ ଏଠି ସ୍କୁଲ କେନ୍ତା, କେହି ନାଇନ ମାଷ୍ଟର?
ନାହିଁ।
କିଏ ଅଛି?
କେହି ନାହିଁ, ଆମେ ଖାଲି ଯାଇକି ବସିକି ଆସୁଛୁ।
ହଁ, କେତେ ଦିନ ହେଲା ଏନ୍ତା ବସିକିରି ଯାଇକିରି ଆସୁଛ? 15 ଦିନ, 20 ଦିନ ହେଇଗଲା?
30, 20 କି 15 ଦିନ ହେଲା।
ହଁ, ତ ଏଇଖିନି କାଣା ଦରକାର ଏଇଖିନି?
ଶିକ୍ଷକ ପାଇଁ, ଶିକ୍ଷକ ଆମକୁ ଦରକାର।
କେତେ ଜଣ ଛାତ୍ରଛାତ୍ରୀ ଅଛ ତୁମ ଭାଇ ଭଉଣୀ? ତମେ ଛାତ୍ରଛାତ୍ରୀ କେତେ ଜଣ ଅଛ ପୁରା?
48 ଜଣ।
ନା ତୁମର ନାଁ?
ସ୍ମାରିକା ମାଝୀ।
ହଁ, କେନ୍ ସ୍କୁଲରେ ପଢ଼ୁଛ?
ପ୍ରାଥମିକ ବିଦ୍ୟାଳୟ।
କେନ୍ କାଣା ସ୍କୁଲର ନାଁ?
ବେନି ପ୍ରାଥମିକ ବିଦ୍ୟାଳୟ।
ହଁ, ତ ଏଇଠି କାହିଁ ଆସିଛ ଏଇଟା କଲେକ୍ଟର ଅଫିସକେ?
ନୂଆ ସାର୍। ଆମ ସ୍କୁଲରେ ସାର୍ ନାହାନ୍ତି।
ନାଇଁ ନ ବେଲେ ଏଇଠି କାଁ ବୋଲବ? ଏଇନେ ମାଷ୍ଟରଟେ ଦରକାର, ସାର୍ଟେ ଦରକାର କହ।
ଆମକୁ ସାର୍ ଦରକାର।
କେତେ ଜଣ ପଢ଼ୁଛ ତୁମ ସେ ସ୍କୁଲରେ?
45।
45 ଜଣ। ଆପଣଙ୍କ ନାଁଟା କହିଦେବେ?
ପ୍ରଭାତୀ ମାଝୀ।
ହଁ, କାହିଁ ଆସିଛ?
ଆଜ୍ଞା, ଆମେ କେଉଟବେନି ଗ୍ରାମରୁ ଆସିଛୁ। ଆମ ଗାଁ ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି। 30 ତାରିଖରେ ଜଣେ ଶିକ୍ଷକ ଥିଲେ, ସେ ରିଟାୟାର୍ଡ଼ କଲା ପରେ ଆଉ ଜଣେ ବି ଶିକ୍ଷକ ନାହାନ୍ତି। ଆମ ସ୍କୁଲର ଛୁଆମାନେ ସବୁ ଯାଉଛନ୍ତି, ହେଲ୍ପର ରାନ୍ଧିଦେଲେ, ରୋଷେଇ କରିଦେଲେ, ଖାଇକି ଆସୁଛନ୍ତି ଆଉ ବୁଲୁଛନ୍ତି। ସେମାନେ କୌଣସି ହିସାବରେ ପାଠର ଦାୟିତ୍ୱ କିଛି ବୁଝିଲେ ନାହିଁ। ସେମାନେ ଖାଲି ଖାଇକି ଆସିଲେ ମଣିଷ ହେବେ ନା ପାଠ ପଢ଼ିଲେ ମଣିଷ ହେବେ? ଜଣେ ବି ଶିକ୍ଷକ ନାହାନ୍ତି। ସେଥିପାଇଁ ଆମେ ଆମ ଗାଁ ସ୍କୁଲ ଛୁଆମାନଙ୍କୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଜିଲ୍ଲାପାଳ ଏ କଥା ବୁଝନ୍ତୁ, ଆମକୁ ଶିକ୍ଷକ ଦେଲେ ଆମେ ଏଠାରୁ ଯିବୁ, ନହେଲେ ଏଠାରୁ ଆମେ ବିଲକୁଲ ଯିବୁ ନାହିଁ।
ମୋ ନାଁ ପପୁନ କୁମାର ପ୍ରଧାନ, ଗ୍ରାମ ହେଲା କେଉଟବେନି, ଜିପି ହେଲା ଆମର ସାଲେଭଟା। ଆମ ସ୍କୁଲରେ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଟିଚର୍ ଥିଲେ, ବର୍ତ୍ତମାନ ଇନିକା ଟିଚର୍ ନାହିଁ। ବର୍ତ୍ତମାନ ଆମ ଛୁଆମାନେ ଖାଲି MDM ଯାଉଛି, ଖାଇ ଦେଇକିରି ବସି ବସିକିରି ଆଉଛି। କିନ୍ତୁ ଆମକୁ ଟିଚର୍ ଦରକାର। ଟିଚର୍ ନହେଲେ ଆମେ ଏଇନା ଅନଶନ କରିକି ଦାବି କରିକି ଏଠୁ ନାଇଁ ଯାଉ। ଟିଚର୍ ଦେଲେ ଯାଇକି ଯିବୁ, ନହେଲେ ନାଇଁ ଯାଉ।
କେତେଟା ଛାତ୍ରଛାତ୍ରୀ ଅଛି?
48 ଜଣ ଆଜ୍ଞା ଅଛନ୍ତି। ପ୍ରଥମରୁ ପଞ୍ଚମ କ୍ଲାସ୍ ଯାକେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ମଧ୍ୟାହ୍ନ ଭୋଜନ ଚଲୁଛି?
ହଁ ଆଜ୍ଞା, ଆମେ ଗାଁର କମିଟି ମଧ୍ୟାହ୍ନ ଭୋଜନ ଚଲାଉଛୁ। 30 ତାରିଖ ପରେ ଟିଚର୍ ଗଲା ଦିନରୁ ଆମେ ନିଜେ ମଧ୍ୟାହ୍ନ ଭୋଜନ କରିକିରି କମିଟି ବାଲା ଦେଉଛୁ ଆଜ୍ଞା।
ତ ଏଇଟା ଦୀର୍ଘ 15-20 ଦିନ ହେଲାନ ତାମାନେ ଟିଚର?
ହଁ, 20 ଦିନ ଆଜ୍ଞା ହେଲାନ ଆଜି।
ତ ଏଠି କାଣା ଦାବି କରିବ?
ଆମର ଟିଚର୍ ଦରକାର ଆଜ୍ଞା ସ୍କୁଲକୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।